ସାଓମି ପ୍ରଥମ ଥର ପାଇଁ ଇଣ୍ଡିଆରେ ଲଞ୍ଚ କରିଛି ତାର ସବୁଠୁ ଶସ୍ତା ମୋବାଇଲ ଫୋନ୍, ଯାହାର ନାଁ ହେଉଛି ରେଡ଼ମି ଗୋ। ସାଓମିର ଏହି ରେଡ଼ମି ଗୋ ଫୋନ୍ର ପ୍ରାଇସ୍ ହେଉଛି 4499 ଟଙ୍କା। ତାହେଲେ ଆସନ୍ତୁ, ଏହି ରେଡ଼ମି ଗୋ ଫୋନ୍ ବିଷୟରେ ଆମେ ଜାଣିବା, ଏ ଫୋନ୍ରେ ସବୁ କ'ଣ କ'ଣ ଫିଚର୍ ରହୁଛି। ରେଡ଼ମି ଗୋ ଫୋନ୍ରେ ଲାଗିଛି Qualcomm Snapdragon 425 processor, 1 GB RAM ସାଙ୍ଗକୁ 8 GB storage। Redmi ଗୋରେ ରହିଛି 5 ଇଞ୍ଚର ଗୋଟେ HD display, ଆଉ ଏହାର ପଛ ଭାଗରେ ରହିଛି ଗୋଟେ 8 ମେଗାପିକ୍ସେଲର କ୍ୟାମେରା, ଆଉ ଏହାର ସେଲ୍ଫି ପାଇଁ ଗୋଟେ 5 ମେଗାପିକ୍ସେଲ କ୍ୟାମେରା ଲାଗିଛି। ଏହି ଫୋନ୍ଟି 20ଟି ରିଜନାଲ୍ ଲାଙ୍ଗୁଏଜ୍ ସପୋର୍ଟ କରିବା ସହିତ ଏଥିରେ ରହିଛି ଗୋଟେ 3000 ଏମ୍ଏଚ୍ର ବ୍ୟାଟେରୀ। ରେଡ଼ମି ଗୋର ସଫ୍ଟୱେୟାର ଭର୍ସନ୍ ହେଉଛି Android Oreo Go Edition। Android Go Edition software ହେଉଛି ଆଣ୍ଡ୍ରଏଡ଼୍ ସଫ୍ଟୱେୟାରର ଗୋଟେ ଲାଇଟର ଭର୍ସନ୍। ଏ ଫୋନ୍ରେ 1 GB RAM ଆଉ 8 GB storage ରହୁଥିବାରୁ କମ୍ପାନୀ ଏ ଫୋନ୍ରେ Android lighter version Android Go software ଦେଉଛି, ଯେଉଁଥିପାଇଁ କି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବନି। କମ୍ପାନୀ ଏ ଫୋନ୍ଟି ଲଞ୍ଚ କରିଛି ସେଇମାନଙ୍କ ପାଇଁ, ଯେଉଁମାନେ ଅଳ୍ପ ରେଟ୍ରେ ଗୋଟେ ଭଲ ସ୍ମାର୍ଟଫୋନ୍ ଧରିବାକୁ ଚାହୁଁଛନ୍ତି। ତାହେଲେ ଆପଣ ଯଦି ଏ ଫୋନ୍ଟିକୁ କିଣିବାକୁ ଚାହୁଁଛନ୍ତି, ମାର୍ଚ୍ଚ 22 ତାରିଖରୁ flipkart.com ଆଉ mi.comରୁ କିଣିପାରିବେ। ବର୍ତ୍ତମାନ ପାଇଁ କମ୍ପାନୀ ଏ ଫୋନ୍ଟିକୁ ଦୁଇଟି କଲର୍ରେ ଲଞ୍ଚ କରିଛି, ଗୋଟେ ହେଉଛି ବ୍ଲାକ୍ ଆଉ ଗୋଟେ ହେଉଛି ବ୍ଲୁ। ଆପଣ ଯଦି ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ମଧ୍ୟ କରିନିଅନ୍ତୁ।